ମହାପ୍ରଭୁ କହୁଛନ୍ତି ରାମ ଅବତାରରେ ଯେମିତି ଆନନ୍ଦ ଆସିଥିଲା କନ୍ଦମୂଳ ଦୁଇଟା ପାଇବାର, ଏବେ ସେଇ ଆନନ୍ଦ ଆସୁଛି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ତମ କୃପା ମହାପ୍ରଭୁ, ନହେଲେ ମୁଁ ଗୋଟେ ନିମିତ୍ତ ମାତ୍ର, ଗୋଟେ ମ୍ଲେଚ୍ଛ ଜୀବ, ମୁଁ ତୁମକୁ କ'ଣ ଆନନ୍ଦ ଦେଇପାରିବି? ଆନନ୍ଦଦାୟକ ତୁମେ। ଏଇ ଦିଗରେ ସତରେ କଥା ସତ ପ୍ରମାଣିତ ହେଲା, ବାଣ ଫୁଟିଲା। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସାମ୍ନାରେ ଅଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଇଏ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଇଏ ଐଶ୍ୱର୍ଯ୍ୟର ଭାବ, ଇଏ ମାଧୁର୍ଯ୍ୟର ଭାବ, ଇଏ ବୃନ୍ଦାବନର ଭାବ, ଇଏ ଦ୍ୱାରିକାର ଭାବ। ସାମ୍ନାରେ ଅଛନ୍ତି ବଳିଆର ଭୁଜ, ବଡ଼ବାଡ଼ର ସାମନ୍ତ ମହାପ୍ରଭୁ ଶ୍ରୀ ବଳଭଦ୍ର ସ୍ୱାମୀ, ଯିଏ ମୋତେ ଭଦ୍ରାମୀ ଶିଖେଇଛନ୍ତି, ନହେଲେ ଆଗରୁ ମୁଁ ଭାଷା କହୁଥିଲି। ଆଉ କହିବିନି ମହାପ୍ରଭୁ, ଆଉ କହିବିନି। ସ୍ୱପ୍ନାଦେଶ ଦେଲ ତମେ। ମା ଭଦ୍ରା, ମା ସୁଭଦ୍ରା, ମୋତେ ଭଦ୍ରାମୀ ଶିଖା ମା, ଏ ଦୁନିଆକୁ ଭଦ୍ରାମୀ ଶିଖା। ମା ସୁଭଦ୍ରାଙ୍କର ରୂପ ଦେଖନ୍ତୁ। ଏପଟେ କଳା ଠାକୁର ପୁଣି ଅଛନ୍ତି ବିଦ୍ୟମାନ। ଆହା ହା ହା ହା, କଳା ଠାକୁରଙ୍କୁ ଦେଖନ୍ତୁ। ଆସନ୍ତୁ, ଆଜି ମହାପ୍ରଭୁଙ୍କ ପାଇଁ କ'ଣ ଆଣିଛି ଦେଖନ୍ତୁ। ସନ୍ଧ୍ୟା ସମୟରେ ଆପଣମାନେ ସବୁ ବ୍ରେକଫାଷ୍ଟ କରନ୍ତି ନା, ଆମର ସନ୍ଧ୍ୟା ବେଳର ସମୟ ଦେଖନ୍ତୁ କ'ଣ ଆମେ ଖାଉ। ଆମେ ପାଇବୁ ଦୁଇଟା ବଡ଼ ବଡ଼ ଆଣି ଆସିଛି, ବୁଝିପାରୁଥିବେ, କନ୍ଦମୂଳ। ଇଏ ଟିକେ ବିଟ୍ ଲୁଣ, ମା କହିଲେ ବିଟ୍ ଲୁଣ ନେଇଯା ଭଲ ଲାଗିବ। କନ୍ଦମୂଳ କାହିଁକି ଆଜ୍ଞା ଆପଣ ପଚାରୁଥିବେ? କନ୍ଦମୂଳର କାରଣ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ସେ ଶ୍ରୀ ରାମାବତାରରେ ଥିଲେ, ଯେତେବେଳେ ସେ ଦଶରଥ ନିଜ ପିତାଙ୍କଠୁ ଦୂରରେ ଥିଲେ, ସେ ପ୍ରତିଜ୍ଞା କରିଥିଲେ ତାଙ୍କ ପିତା ତାଙ୍କ ଶରୀର ତ୍ୟାଗ କରିବା ପରେ ସେ ଆଉ କିଛି ଖାଇବେନି। ଯେତେବେଳେ ସେ ବନବାସରେ ଥିଲେ କେବଳ ଦୁଇଟା କନ୍ଦମୂଳ ହିଁ ଖାଆନ୍ତି ଆଜ୍ଞା। ଆଉ ଦେଖନ୍ତୁ ମୁସଲମାନମାନଙ୍କର, ମୂର୍ଖ ମୁସଲମାନମାନଙ୍କର କଥାବାର୍ତ୍ତା କ'ଣ କହନ୍ତି ସେମାନେ, ଯେ ସେ ହରିଣକୁ ନେଇ ଖାଉଥିଲେ। ମୋର ଗୋଟେ ସାଙ୍ଗଟେ କହୁଥିଲା ଆଜ୍ଞା, ତାର ଦୋସ୍ତି ମୁଁ ଭାଙ୍ଗିଦେଲି, ମୁସଲମାନଟେ ଥିଲା ଲେକିନ୍ वो अल्लाह का बंदा नहीं था, वो पाक मुसलमान नहीं था, ଛାଡ଼ିଦିଅ ତାକୁ। ଦୁଇଟା ଜିନିଷ ଆଣିଛି ଆଜ୍ଞା, କନ୍ଦମୂଳ ମହାପ୍ରଭୁ ପାଇବେ, ବିଟ୍ ଲୁଣ ଟିକେ ଆଣି ଆସିଛି, ଟେଷ୍ଟଟା ଭଲ ଲାଗିବ ବୋଲି। ଚାଲନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଲମ୍ବା ଅଛି ତେଣୁକରି ଆଉ ଛଡ଼େଇ ଦିଏ, ଛଡ଼େଇ ଦେଇକି ବିଟ୍ ଲୁଣ ପକେଇବି, କେମିତି ଲାଗିବ ଦେଖିବା। ନିଶ୍ଚିତ ଭାବରେ ଭଲ ଲାଗିବ। ବାସ୍, ଭାଙ୍ଗି ଦେଉଛି କି, ଭାଙ୍ଗିଦେବି କି? ଭାଙ୍ଗିଦିଏ, ଭାଙ୍ଗିଦେଲେ ଠିକ୍ ଆସିବ। ମହାପ୍ରଭୁ ଖାଲି ତରତର ହେଲେଣି ଖାଇବା ପାଇଁ। ଇଏ ଯେଉଁ ମହାପ୍ରଭୁ ଦେଉଛନ୍ତି, ଇଏ ଖାଇବା ପାଇଁ ତରତର ସବୁବେଳେ, ଯାହା ଦେବ ଖାଇବେ ସାଙ୍ଗେ ସାଙ୍ଗେ। ଇଏ କିନ୍ତୁ ଐଶ୍ୱର୍ଯ୍ୟ ଭାବ, ସବୁବେଳେ ଚୁପଚାପ ଥିବେ। କାଢ଼ି ଦେଉଛି ଆଗ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖିବା ଫାଷ୍ଟ ଖାଲି ଆଗେ ମହାପ୍ରଭୁଙ୍କୁ ଦେଇକି ଦେଖିବା କେମିତି ଲାଗୁଛି, ତାପରେ ବିଟ୍ ଲୁଣ ସହିତ ଟ୍ରାଏ କରିବା। ମହାପ୍ରଭୁ ନିଅ, ଖାଇବା କହୁଥିଲ ବା, ନିଅ ଖାଅ, କେମିତି ଲାଗୁଛି? ଖାଇସାରନ୍ତୁ। କହୁଛନ୍ତି ଠିକ୍ ଅଛି, ମିଠା ମିଠା ଲାଗୁଛି। ମହାପ୍ରଭୁ ନିଅ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଳିଆର ଭୁଜ ବଡ଼ ଠାକୁର ନିଅନ୍ତୁ। ବାহ, ଅନେଇଛନ୍ତି ମହାପ୍ରଭୁ। ମା ସୁଭଦ୍ରା, ମା ଭଦ୍ରା, ନିଅ ମା। ମା ବି କହୁଛନ୍ତି ଚଳିବ ଚଳିବ, ମା କହିଲେଣି ଚଳିବ। ମୁଁ ଦେଖିବା ଟିକେ ପାଇକି ଦେଖେ। ବାহ ବାହ, ମିଠା ଅଛି, ମିଠା ଅଛି ବା। ଚାଲ ବାସ୍, ବିଟ୍ ଲୁଣ ସହିତ ଏବେ ଟ୍ରାଏ କରାହବ। ଏଇଟା ଟିକେ ଜଷ୍ଟ ଲଗେଇଲି। ମହାପ୍ରଭୁ ନିଅ, ମହାପ୍ରଭୁ ନିଅ। ମହାପ୍ରଭୁ କହୁଛନ୍ତି ଏବେ ଖେଳ ହେଲା, ଖେଳ ହେଲା, ନିଅ ମହାପ୍ରଭୁ। ସେ ଧୀରେ ଧୀରେ ଖାଆନ୍ତି। ବଡ଼ ଠାକୁର ନିଅନ୍ତୁ। ମା ଆପଣ ବି ନିଅନ୍ତୁ। ଆସନ୍ତୁ ଆସନ୍ତୁ, ପଳେଇ ଆସନ୍ତୁ, ଏଠି ଖାଇବା କେମିତି ଲାଗୁଛି ଦେଖିବା। ବଢ଼ିଆ ହେଇଛି। ଆସ ଆସ, ପଳେଇ ଆସ, ସବୁ ପାଖ ପଳେଇ ଆସ। ଚତୁର୍ଦ୍ଧା ମୂର୍ତ୍ତି ସୁଦର୍ଶନ ନାହାନ୍ତି, ସୁଦର୍ଶନକୁ ଆମେ ଆବାହନ କରୁଛୁ। ସୁଦର୍ଶନ ମହାରାଜ ଆପଣ ବି ଆସନ୍ତୁ, ବିଦ୍ୟମାନ ହୁଅନ୍ତୁ। ଆମର ଏଇ ଥାଳି ପାଖରେ ଆସନ୍ତୁ, ସମସ୍ତଙ୍କୁ ଦିଆହେବ ବର୍ତ୍ତମାନ, ଆସନ୍ତୁ। ବାସ୍, ବିଟ୍ ଲୁଣ ପାଖରେ ଟେଷ୍ଟଟା ଆସୁଛି। ମୁଁ ବାଦାମରେ ବିଟ୍ ଲୁଣ ଖାଇଥିଲି, ଆଉ ସେଠି ଅଲଗା ଟେଷ୍ଟ ଆସୁଛି। ଦେଖିବା। ଆର ମେନ୍ ଜିନିଷ କ'ଣ କହିଲେ, ଚୋପାଟା ଛଡ଼େଇବା ଟିକେ ଅସୁବିଧା ହେଇଯିବ। ଚୋପାଟା ଯଦି ଛଡ଼େଇଦେବି ତାପରେ ଖାଇବାର ଯେଉଁ ଆନନ୍ଦ, ମଝିରେ ଯେଉଁ ଗ୍ୟାପ୍ ରହିଯାଉଛି ଚୋବେଇଲା ବେଳକୁ, ସେଇଟା ତ ଟେନସନ୍ ଆଉ। କିନ୍ତୁ ଏବେ ମହାପ୍ରଭୁଙ୍କୁ ଦିଆଯିବ। ମହାପ୍ରଭୁ ଆସ। ମହାପ୍ରଭୁ ଆସିଗଲେ ସାମ୍ନାକୁ, ବର୍ତ୍ତମାନ ବିଦ୍ୟମାନ। ବିଟ ଲୁଣ ଟିକେ ପକେଇଲି, ନିଅ ମହାପ୍ରଭୁ। ବାহ, ମୁଁ ଟିକେ ଖାଏ। ବାহ ବାହ ବାହ ବାହ, ଉଠିଲା ବା ଉଠିଲା। କ'ଣ ଟେଷ୍ଟ, କି ଟେଷ୍ଟ, କି ଟେଷ୍ଟ, ବାহ। ମହାପ୍ରଭୁ ନିଅ। ଆଚ୍ଛା, ଲଗେଇକି ଦେବି। ମହାପ୍ରଭୁ କହିଲେ ବିଟ ଲୁଣ ଲଗେଇକି ଦେ। ଠିକ୍ ଅଛି, ମହାପ୍ରଭୁ କେମିତି ଲାଗୁଛି? ଓହୋ, ମହାପ୍ରଭୁ ବି ନାଚିଲେଣି, କ'ଣ ଖାଉଛନ୍ତି? ବଢ଼ିଆ ହେଇଛି, ବଢ଼ିଆ ହେଇଛି। ନିଅ, ଏ ବି ବିଟ ଲୁଣ ନିଅ, ନିଅ। ବାহ। ବର୍ତ୍ତମାନ ଗୀତା ପଢ଼ୁଥିଲି। ଅନନ୍ତ ବୀଜମ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିରମ ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକ ଚାଲିଛି ତ ଏବେ ଗୀତା ଜଷ୍ଟ ପଢ଼ୁଥିଲି। ଚલો, ୟାକୁ ପୁରା କାଟିଦେବା, ଖୋଲିଗଲା। ଯାହା ହଉ, ମହାପ୍ରଭୁ କୃପା କଲେ, ପୁରା ଖୋଲିଗଲା ଭଲସେ। ଖୋଲିଯାଅ, ଖୋଲିଯା। ବାସ୍, ପୁରା କଢ଼ି ଦିଏ ଆକୁ। ରାମାବତାରରେ ତୁମେ କନ୍ଦମୂଳ ପାଉଥିଲ, ମା ସୀତା ତୁମକୁ ଦେଉଥିଲେ। ଏବେ ତୁମକୁ ମା ସୀତା କୁଆଡ଼ୁ ଦେବେ? ମା ମହାଲକ୍ଷ୍ମୀ ରୂପରେ ସେ ଆସିଛନ୍ତି, ସେ ତ ମହାପ୍ରସାଦ ଦେଉଛନ୍ତି। କନ୍ଦମୂଳ ତୁମକୁ କିଏ ଦେଉଛି? ମୁଁ ଦେବି ମହାପ୍ରଭୁ। ହଁ, ଦିଆଉଛି, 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 ଦେଉଛି, ଏଇଟା କାଟିକି ଦେଉଛି। ମହାପ୍ରଭୁ ଖାଲି କହୁଛନ୍ତି ଦେ, ଜଲ୍ଦି ଦେ, ଜଲ୍ଦି ଦେ। ସିଏ ଖାଲି ଖାଇବା ପାଇଁ ରେଡ଼ି, ଖାଇବା ପାଇଁ ରେଡ଼ି। ଦେଖୁନ, ଜଲ୍ଦି ଦେ। ମୁଁ କହିଲି ରୁହ ରୁହ। ବାସ୍, ଏତେ ବଡ଼ଟେ ଅଛି, ଏକାଥରେ କାଟିଦିଏ, କାହିଁକି ରଖିବି। ଟିକେ ଅପେକ୍ଷା କରିଯା ମହାପ୍ରଭୁ, ଆପଣଙ୍କୁ ଅପେକ୍ଷା କରୁଛି। ରାଗିବନି ତମେ ନା? ମହାପ୍ରଭୁ ରାଗନ୍ତିନି, ସେ ତ ଶ୍ରଦ୍ଧାର ଠାକୁର। ଯଦି ସେ ରାଗନ୍ତେ, କୋପ କରିବେ, ଦୁନିଆ ରଖିବେ ସିଏ? ସେଇ ତ ହେଇଛି କଥା। ଆଉ ଟିକେ ଟିକେ ରହିଲା ଜଷ୍ଟ, ବାସ୍ କାଟିଦେଲି। ଏତିକି ବଡ଼, ଆହା ହା ହା, ଏତିକି ବଡ଼। ଏବେ ଟିକେ କାଟିଲି ମହାପ୍ରଭୁ ପାଇଁ। ବାସ୍, ମହାପ୍ରଭୁ ନିଅ, ମହାପ୍ରଭୁ। ବାহ, ୟାକୁ କହନ୍ତି। ବାহ, ମହାପ୍ରଭୁ ଯଦି ଥରେ ପାଇଦେବେ, ଅଇଁଠା କରିଦେବେ ତାଙ୍କ ଓଠରେ ଲଗେଇକି, ଓହ, ତାଙ୍କ ଅଧରରେ ଲଗେଇକି, ସବୁ ଟେଷ୍ଟି, ସବୁ ଟେଷ୍ଟି ଟେଷ୍ଟି। ମହାପ୍ରଭୁ ନିଅ। ଆଉ ମହାପ୍ରଭୁ ହରି ଜଗନ୍ନାଥ ହରି। ଆଉ ମହାପ୍ରଭୁ ଟିକେ ଚୋବଉଛନ୍ତି। ହଉ ହଉ, ହେଲା, ଚୋବା। ବାସ୍। ନିଅ। ଇଏ ମହାପ୍ରଭୁ କହୁଛନ୍ତି ବାରମ୍ବାର ଲୁଣ ଲଗେଇକି ଦେ। ବାহ, ନିଅ ମହାପ୍ରଭୁ। ଇଏ ବି ଲୁଣ? ଆରେ ବାପରେ, ଟିକେ ଟିକେ ଲୁଣ। ହୁଁ, ଆଳୁ ଭାଙ୍ଗ, ଆଳୁ ଭାଙ୍ଗ। ବାସ୍, ଭାଙ୍ଗିଲା ଆଳୁ, ଭାଙ୍ଗିଲା ଆଳୁ। ଲଗେଇଲି ଲୁଣ, ଦେଲି ହରିଙ୍କି। ହରି ଅତ୍ର ଆଗଚ୍ଛ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ବାସ୍, ମା ସୁଭଦ୍ରା କହୁଛନ୍ତି ଖାଲି ତାଙ୍କୁ କ'ଣ ଦେଉଛୁ? ମୁଁ କହିଲି ତ ବସି ପଡ଼, ବସି ପଡ଼, ଖାଇ ଚାଲ, ଆଉ ଡେରି ନାହିଁ। ନିଅ ମା, ନିଅ ମାଲୋ, ନେ। ବଡ଼ ଠାକୁର ବଳିଆର ଭୁଜ, ମୁଁ ଟିକେ ଖୋଇଦେବି। ବଳିଆର ଭୁଜ ମାଡ଼ି ଚାଲିଛନ୍ତି, ପୁରା ଖାଇ ଚାଲିଛନ୍ତି। ମୁଁ କହିଲି ମୁଁ ଟିକେ ଖୋଇ ଦେଉଛି, ନିଅନ୍ତୁ। ନିଅ ମହାପ୍ରଭୁ, ନିଅ। ବାহ, ଆଉ ଟିକେ। ବାह, ନିଅ ମହାପ୍ରଭୁ, ଲୁଣ ଲାଗିଲା। ବାସ୍, ନିଅ। ଓ, ବାଣ କ'ଣ ଫୁଟିଲାଣି ସନ୍ଧ୍ୟାବେଳେ।
ବାହାଘର ଫାହାଘର ହେଉଛି ବୋଧେ କାହାର। ମହାପ୍ରଭୁ ନିଅ, ମହାପ୍ରଭୁ ନିଅ। ମହାପ୍ରଭୁ କହୁଛନ୍ତି ରାମ ଅବତାରରେ ଯେମିତି ଆନନ୍ଦ ଆସିଥିଲା କନ୍ଦମୂଳ ଦୁଇଟା ପାଇବାର, ଏବେ ସେଇ ଆନନ୍ଦ ଆସୁଛି। ମୁଁ କହିଲି ହଉ ଠିକ୍ ଅଛି, ଏଇଟା ତମ କୃପା ମହାପ୍ରଭୁ, ନହେଲେ ମୁଁ ଗୋଟେ ନିମିତ୍ତ ମାତ୍ର, ଗୋଟେ ମ୍ଲେଚ୍ଛ ଜୀବ, ମୁଁ ତୁମକୁ କ'ଣ ଆନନ୍ଦ ଦେଇପାରିବି? ଆନନ୍ଦଦାୟକ ତୁମେ। ଏଇ ଦିଗରେ ସତରେ କଥା ସତ ପ୍ରମାଣିତ ହେଲା, ବାଣ ଫୁଟିଲା। ମହାପ୍ରଭୁ ନିଅ, ମହାପ୍ରଭୁ ନିଅ। ଆହୁରି ଗୋଟେ କନ୍ଦମୂଳ ଅଛି, ସାରିବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଜ୍ଞା। ଆପଣମାନେ ବି ଯାଇକି କନ୍ଦମୂଳ ପାଆନ୍ତୁ, ବଢ଼ିଆ ବଢ଼ିଆ ମହାପ୍ରଭୁ କନ୍ଦମୂଳ ଅର୍ପିତ କରନ୍ତୁ। ମୁଁ ବି ଦେଉଛି ମହାପ୍ରଭୁଙ୍କୁ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ମହାପ୍ରଭୁ ନିଅ, ନିଅ। ରଖୁଛି ଭିଡ଼ିଓ ଆଜ୍ଞା ଏଇଠି। ଆପଣମାନେ ଯଦି କନ୍ଦମୂଳ ପାଆନ୍ତୁ, ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ହରି ଆଶୀର୍ବାଦ କର, ଯେତିକି ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କର ହରି ହରି। ମହାପ୍ରଭୁ କହୁଛନ୍ତି ହଉ ହେଲା, ଆଶୀର୍ବାଦ କଲି, ଜଲ୍ଦି ଖୁଆ ମୋତେ। ଚାଲନ୍ତୁ, ଏ ବଳିଥିବା ସବୁ ଚୋପା ନେଇକି ରାମ ଭକ୍ତଙ୍କୁ ଦେଇଦେବି, ସବୁ ନେଇଯିବେ ସିଏ, ରାମ ଭକ୍ତ ସବୁ ଖାଇଦେବେ। ଚାଲନ୍ତୁ ଛାତ ଉପରକୁ ଯିବା। ଛାତ ଉପରେ ଆପଣ ଦେଖୁଛନ୍ତି ସବୁଆଡ଼େ ଅନ୍ଧାର, ସବୁଆଡ଼େ ଅନ୍ଧାର। ଏଇଠି ତ ରାମ ଭକ୍ତ ଦିଏ, ଆରେ କୁଆଡ଼େ ଅଛ? ଏଇଠି ଦେଇଥାଏ। ଏଇ ଜାଗାରେ ସବୁବେଳେ ମୁଁ ଦିଏ, ଆପଣ ଜାଣିଛନ୍ତି। ରାମ ଭକ୍ତ ଆସିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ ହେଉଛି ରାତି, ମାନେ ସନ୍ଧ୍ୟା 6ଟା 7ଟା ବେଳକୁ। କାଲି ସକାଳୁ ଦେଖିବେ ଏଇ ଜାଗାରେ ମୁଁ ଭିଡ଼ିଓ ଦେଖେଇବି, କିଛି ନଥିବ। ଦେଖନ୍ତୁ ସେଇ ଜାଗାରେ ଅଛି ପାଣି ରଖିବା ଇଏଟି। କାଲି ସକାଳେ ଆସିକି ଦେଖ, ଠିକ୍ ସେଇ ଜାଗାରେ ଦେଖେଇବି ଆପଣଙ୍କୁ, କିଛି ନଥିବ ଏଠି, କାହିଁକିନା ସେ ରାମ ଭକ୍ତ ରାତିରେ ଆସି ସବୁ ଖାଇ ଦେଇଥିବେ। ରାତିର ଦୃଶ୍ୟ ଟିକେ ଦେଖିଦିଅନ୍ତୁ ଯିବା ପୂର୍ବରୁ। ଏଇ ଦେଖନ୍ତୁ, ପୁରା କେଡ଼େ ସୁନ୍ଦର ଦୃଶ୍ୟ। ଜହ୍ନମାମୁଁ କୁଆଡ଼େ ଗଲେ? ଜହ୍ନମାମୁଁ ଉପରେ ଅଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି। ଆଉ ମେଘ ହେଇଛି। କ'ଣ କହୁଥିଲେ, ଶ୍ରୀଲଙ୍କାରେ କ'ଣ ବାତ୍ୟା ହେଇଛି ନା କ'ଣ, ବାହା ମୋତେ କହୁଥିଲେ, ମୁଁ ଜାଣିନି। ଚାଲନ୍ତୁ ଦେଖିବେ କାଲି ସକାଳୁ, କିନ୍ତୁ ଆପଣ ଦେଖିବେ ସେ ଜାଗାରେ କିଛି ବି ନଥିବ।